Friends, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ବାହାରିଛୁ। ମୁଁ, ମୋ ଦୁଇ ଝିଅ ଆଉ ମୋ ହଜବେଣ୍ଡ ସବୁ ବୁଲିବାକୁ ବାହାରିଛୁ। କ'ଣ କ'ଣ ଆମେ ବୁଲୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ବାହାରିଲୁଣି। ପହଞ୍ଚି ସାରିଲା ପରେ କୁଆଡ଼େ କୁଆଡ଼େ ବୁଲୁଛୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଅନୁଗୁଳ ଡିଷ୍ଟ୍ରିକ୍ଟର ଜଗନ୍ନାଥ ମନ୍ଦିର ଆମ ଘରଠୁ 15-20 କିଲୋମିଟର ଡିଷ୍ଟାନ୍ସ। ଚାଲନ୍ତୁ, ମନ୍ଦିର ଦେଖିବା। ମନ୍ଦିର ବେଢ଼ାରେ ବୁଲାବୁଲି।
କେତେ ଜଗନ୍ନାଥ।
ଚାଲନ୍ତୁ, ମା ବିମଳାଙ୍କ ଦର୍ଶନ କରିନେବା। ମାଙ୍କ ବିଭିନ୍ନ ରୂପକୁ ଦେଖନ୍ତୁ।
କେତେ ଠାକୁର।
ଦେଖନ୍ତୁ, ଚାରିପାଖରେ ପାଣି ଅଛି। ପାଣି ଉପରେ ପଦ୍ମ ଫୁଲ ଉପରେ ମା ସରସ୍ୱତୀ ବସିଛନ୍ତି। ମା ସରସ୍ୱତୀ ମାତାଙ୍କ ଦର୍ଶନ କରିନିଅନ୍ତୁ।
ଠିକ ଅଛି, ଏଇଟା ଠିକ ଚାଲିଛି। ଦେଖ, ମନ୍ଦିର ଦେଖ, ଆଉ ଦେଖ, ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଜଗନ୍ନାଥ ମନ୍ଦିର ପଥର ଉପରେ ଅବସ୍ଥିତ, ପଥର ଉପରେ ବନା ହେଇଛି। ଏଠାରେ ତୁଳସୀ ବଣ କେତେ ସୁନ୍ଦର ଭାବରେ କରାଯାଇଛି। ଏବେ ଦେଖନ୍ତୁ ସୂର୍ଯ୍ୟଦେବଙ୍କ ମନ୍ଦିର।
ଚାଲ, କିଛି ଡର ଡରନି, ଚାଲ, ଧୀରେ ଧୀରେ ଚାଲ।
ଜଗନ୍ନାଥ ମନ୍ଦିର ପାଖକୁ ଲାଗିକି ବୁଢ଼ୀ ଠାକୁରାଣୀ ମାଙ୍କ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରିନେବା। ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ବହୁତ ଦିନର ପୁରୁଣା ମନ୍ଦିର। ଏଠାରେ ବହୁତ ଦିନରୁ ପୂଜା କରିଆସୁଛନ୍ତି। ମନ୍ଦିର ପାଖରେ ଏମିତି ପୂଜା ଭଣ୍ଡାର ସବୁ ଅଛି। ସବୁ ପ୍ରକାର ପ୍ରସାଦ ବି ଏଠାରେ ମିଳେ। ଆମେ ବୁଲିକି ଆସି ଘରେ ପହଞ୍ଚି ଯାଇଛୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 2:30। ପିଲାମାନେ ସବୁ ଟାୟାର୍ଡ଼ ହେଇଗଲେଣି, ରେଷ୍ଟ କରିବେ। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।